ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବାତ୍ୟା ୟାସ ଆଜକୁ 15 ଦିନ ହେବ ଚାଲିଗଲାଣି, କିନ୍ତୁ ଆଜି ବି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ରଙ୍ଗଣୀ ପଞ୍ଚାୟତର ଭେକ୍ଟା ଗ୍ରାମର 1 ନମ୍ବର ୱାର୍ଡର ଅନେକ ଘର ବାତ୍ୟା ୟାସରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଲୋକମାନଙ୍କ ବିଲରେ ମାଡ଼ି ଯାଇଛି ଲୁଣା ପାଣି। ସେଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାହିଁ ଶୁଖିଲା ଖାଦ୍ୟ ମିଳୁଛି ନା ପାଲ ମିଳୁଛି। କିନ୍ତୁ ଦୁଃଖର ବିଷୟ, ଏହି ସ୍ଥାନକୁ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ତେଣୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ପ୍ରଶାସନକୁ ଅନୁରୋଧ, ଏହି ସ୍ଥାନକୁ ତୁରନ୍ତ ଦୃଷ୍ଟି ଦେବା ହେଉ।
ରଙ୍ଗଣୀ ପଞ୍ଚାୟତର 1 ନମ୍ବର ୱାର୍ଡରେ ଆମେ ବସ୍ତି ଦୃଶ୍ୟ ଦେଖନ୍ତୁ, ପଚାରି ବୁଝିବା।
ଆମେ ଚଳୁଛୁ, ଦିନ ମଜୁରୀ ଖଟିକି ଆଣିନେ ଖାଉଛୁ, ଆଉ ନ ଆଣିଲେ ଖାଉନୁ, ମାଗି ଯାଚି ଖାଉଛୁ। ସ୍ୱାମୀ ଏଇ ବାହାରକୁ ଯାଆନ୍ତୁ, ଖଟାଖଟି କରନ୍ତି।
କେବେ ପ୍ରଶାସନ କେବେ ଆସିଛନ୍ତି?
କେବେ ଆସିନାହିଁ। ଘର ଦୁଆର ଭାଙ୍ଗି ଯାଇଛି, ପର ଜାଗାରେ ଅଛି।
ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଧନ୍ୟବାଦ ଦେଉଛି। ଆପଣ ଯେଉଁ ଆମର ଦୁଃଖ ସମୟରେ ଥିଲେ, ପାଗ ଭଲ ହେଲା ପରେ ବି ଥିଲେ, ଏବେ ବି ମଧ୍ୟ ଆସିକି ଆମର ସେଇ ଯେଉଁ ଅସହାୟ ଲୋକମାନେ ଯେ କଷ୍ଟ ଭୋଗୁଛନ୍ତି, ଆପଣ ତାଙ୍କ ଘରକୁ ତାଙ୍କ ପାଖରେ ପହଞ୍ଚିଛନ୍ତି, ଯେଉଁଠି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ କେମିତି ଆମର ଯେଉଁ ଲୋକମାନେ କିଛି ପାଲ ପାଇଛନ୍ତି, ଅବଶିଷ୍ଟ ଲୋକମାନେ ଯେଉଁଟା ବାଦ ରହିଲେ, ପୁଣି ଯେଉଁ ମେଘ ଦେଖାଉଛି ବା ପୁଣି ଲଘୁଚାପ ଆସୁଛି, ସେମାନେ କେମିତି ସେ ବିପଦ ମୁହଁରୁ ଉଦ୍ଧାର ହେବେ, ତାଙ୍କୁ ଏତିକି ଅନୁରୋଧ କରୁଛି ଷ୍ଟାର ନ୍ୟୁଜ୍ ଚ୍ୟାନେଲକୁ, ଶୀଘ୍ର ସେମାନେ କେମିତି ପାଲଟିଏ ପାଇକି ତା ପରିବାରକୁ ସେମାନେ ସୁରକ୍ଷା ଦେଇପାରିବେ, ପ୍ରଶାସନ ପାଖରେ ଶୀଘ୍ର ପହଞ୍ଚେଇ ଦୁଃଖଟାକୁ ଜଣାଇବା ପାଇଁ ମୁଁ
ଆମର ସମସ୍ୟା, ପାଣି ତ ପଶିଗଲା, ଲୁଣି ପାଣି ଆସିକି ପଶିଗଲା ଘର ଭିତରେ, ଖାଇବାକୁ ପାରିଲୁ ନାହିଁ। ପିଲା ଛୁଆକୁ ନେଇକି ସ୍କୁଲ ପଳେଇଗଲୁ ଆଉ ଖାଇବା ପିଇବା ବହୁତ ଅସୁବିଧା। ଆଉ ସରକାର ଯାହା ସ୍କୁଲ ଯାହା ଖାଉଛୁ, ଆଉ ପ୍ରଶାସନ କେହି ତ ଆସୁନାହାନ୍ତି, କେହି RI ଫାରାଇ କେହି ଆସୁନାହାନ୍ତି। ଆମେ ବହୁତ ଦୁଃଖରେ ଚଳୁଛୁ। ଆଉ ଘରେ ତ ଆଣ୍ଠିଏ କାଦୁଅ ହେଲାଣି, ଆଉ ବସି ଖାଇପାରୁନୁ।
ଆମେ ନୂଆ ପ୍ରୟାସ ଆରମ୍ଭ କରିଛୁ। ପ୍ରତ୍ୟେକ ଗାଁ ଓଡ଼ିଶାରେ ହଉ, ଟୋଟାଲ ପ୍ରତ୍ୟେକ ଗାଁ ଆମେ ବୁଲିବୁ, ଗାଁର ସମସ୍ୟା ଆମେ ପ୍ରଶାସନ ପାଖରେ ପହଞ୍ଚେଇବୁ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।